ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ଗୁମର ନ୍ୟାୟ ଦାବିରେ 6 ଘଣ୍ଟିଆ ଖଇରା ବଜାର ବନ୍ଦ। ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଦୋକାନ, ଅଫିସ ଏବଂ ସୋର କୁପାରୀ ରାଜ୍ୟ ରାଜପଥ ରହିଥିଲା ବନ୍ଦ। ଫୁ ମାରିଛି ସରକାରଙ୍କ ନିୟମ। ଟିକା ପାଇଁ ଅସ୍ଥାୟୀ କେନ୍ଦ୍ରରେ ଉତ୍ତେଜନା। ଅନଲାଇନ୍ 225ଟି ଟିକାର ସୁବିଧା ଥିବା ବେଳେ ଅଫଲାଇନରେ 220ଟି ଟିକାର ମିଳିଛି ସୁବିଧା। ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ପାଇଁ ଜନଶୁଣାଣିକୁ ବିରୋଧ। ଉତ୍ତେଜନା ଯୋଗୁଁ ବନ୍ଦ ହେଲା ଶୁଣାଣି। 6ଟି ପଞ୍ଚାୟତର 20ଟି ଗାଁର ଜନସାଧାରଣଙ୍କ ହାତରେ ପ୍ଲାକାର୍ଡ ଧରି ଟେଣ୍ଟ ବାହାରେ କରିଥିଲେ ବିରୋଧ। କହିଲେ, ପ୍ରକଳ୍ପ ହେବା ଦ୍ୱାରା ବଦଳିଯିବ ହାତୀମାନଙ୍କର ଚଲାପଥ। ଏବଂ ସ୍କୁଲରେ 5ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ପଜିଟିଭ୍ ଚିହ୍ନଟ ହେବା ପରେ ବନ୍ଦ ହେଲା ବିଦ୍ୟାଳୟ। ମୋଟ 80 ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ନମୁନା ସଂଗ୍ରହ କରିବା ପରେ ଚିହ୍ନଟ ହୋଇଥିଲେ ଆକ୍ରାନ୍ତ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁରେ ସମ୍ପୃକ୍ତ ଦୋଷୀଙ୍କୁ ତୁରନ୍ତ ଦଣ୍ଡବିଧାନ ଦାବିରେ ଆଜି ଖଇରା ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ବରିଷ୍ଠ ନାଗରିକ, କୃଷକ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଅଞ୍ଚଳର ଯୁବକମାନେ ଖଇରା ବଜାରକୁ 6 ଘଣ୍ଟା ପାଇଁ ବନ୍ଦ ଡାକରା ଦେଇଛନ୍ତି। ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଦୋକାନ, ଅଫିସ ଏବଂ ସୋର କୁପାରୀ ରାଜ୍ୟ ରାଜପଥକୁ ବନ୍ଦ କରିଛନ୍ତି। ଆଗାମୀ ଦିନରେ ଯଦି ତୁରନ୍ତ ଦୋଷୀମାନଙ୍କୁ ଗିରଫ କରାନଯାଏ, ଏହି ଆନ୍ଦୋଳନରେ ତୀବ୍ରତର ହେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ 2 ମାସ ବିତିଯାଇଥିଲେ ମଧ୍ୟ ସମ୍ପୃକ୍ତ ଦୋଷୀମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି। ଏନେଇ ଖଇରା ଅଞ୍ଚଳବାସୀ ପୂର୍ବରୁ ଏକ ବୈଠକ କରି ନ୍ୟାୟ ନ ମିଳିଲେ ଆଜି 6 ଘଣ୍ଟିଆ ଖଇରା ବନ୍ଦ ପାଇଁ ଚେତାବନୀ ଦେଇଥିଲେ। ବାଲେଶ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅସ୍ଥାୟୀ ଟିକା କେନ୍ଦ୍ରରେ ଲୋକେ ଉତ୍ତେଜନା, ପୋଲିସ କଲା ନିୟନ୍ତ୍ରଣ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତରେ ଥିବା ଅସ୍ଥାୟୀ ଟିକା କେନ୍ଦ୍ରର ଦୃଶ୍ୟ। ଦେଖିଲେ ଲାଗୁଛି ଟିକା ପାଇଁ ନୁହେଁ, କରୋନା ସଂକ୍ରମଣ ବଢ଼ାଇବା ପାଇଁ ଆସିଛନ୍ତି ଲୋକେ। କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଟିକା କେନ୍ଦ୍ରକୁ ତ୍ୱରାନ୍ୱିତ କରାଯାଇଥିବା ବେଳେ ଏଠି କିନ୍ତୁ ପୁରା ଅଲଗା। ନା ରହିଛି କାହା ମୁହଁରେ ମାସ୍କ, ନା ସାମାଜିକ ଦୂରତା। ସବୁ ନିୟମକୁ ଏଠି ଫୁ କରି ଦିଆଯାଇଛି। ଅନଲାଇନ୍ 250ଟି ଟିକାର ସୁବିଧା ଥିବାବେଳେ ଅଫଲାଇନ୍ରେ 220ଟା ଟିକାର ସୁବିଧା ଅଛି। ହେଲେ ଲୋକେ ଏଠି ମୁହଁ ଦେଖି ଟିକା ଦେଉଥିବା ଅଭିଯୋଗ କରିଛନ୍ତି। ଫଳରେ ଟିକା ନେବାରୁ ବହୁ ଲୋକେ ବଞ୍ଚିତ ହୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରେ ତାରାସିଂ ପୋଲିସ ଆସି ଲୋକଙ୍କୁ ନିୟନ୍ତ୍ରଣ କରିଥିଲେ।
ଅସୁବିଧା ହେଲା ବୋଇଲେ ଆମେ 7ଟା 8ଟା ଭିତରେ କାଗଜ ପକେଇଲୁ। ହେଲେ ଯିଏ ପଛରେ ପକେଇକି ତାର କେମିତି ହଉଛି, ଆମର ଆଗ ପକେଇକି କେମିତି ହଉନାହିଁ? ଇଚ୍ଛା ପାଇଲେ ଦିଅ, ନହେଲେ ଆମେ କାଗଜ ଦିଅ, ଆମେ ପଳେଇବୁ। ମୁହଁ ଚିହ୍ନା ବେପାର କରୁଛନ୍ତି। ଯେତେବେଳେ ମାଡ଼ଗୋଳ ହେଲେ, ଘୋଘା ହବୁ ଘରେ ପଶିଗଲେ, ତାଙ୍କ ବାହାରିଲେନି, ତାଙ୍କ ସେ ଭିତରେ ରହିଗଲେ, ଆମେ ପଦାରେ ରହିଲୁ। ଆମେ ଭୋକ ଉପାସରେ ଗୋରୁ ଗାଈ ଗୁରା ବାନ୍ଧି ଦେଇକି ଆଜି ଏଠି ପଡି ରହିଛୁ। ନହେଲେ ମନା କରିଦିଅ, ଆଜି ଦବୁନୁ, କାଲି ଦବୁ ବୋଲେ ଆମେ ପଳେଇବୁ, ନହେଲେ କାଲି ନହେଲେ ଖାଇ ଆଇବୁ।
ଗଞ୍ଜାମ ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ଗାଁରେ ହେବାକୁ ଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପକୁ ଜୋରଦାର ବିରୋଧ। ଜନଶୁଣାଣି ପାଇଁ ଆଜି ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ 6ଟି ପଞ୍ଚାୟତର 20ଟି ଗାଁର ଜନସାଧାରଣଙ୍କ ହାତରେ ପ୍ଲାକାର୍ଡ ଧରି ଟେଣ୍ଟ ବାହାରେ ବିରୋଧ କରିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। 7ଟି ଜିଲ୍ଲା ତଥା ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ଯାଜପୁର, ସମ୍ବଲପୁର, କେଉଁଝର, କଟକ ଆଦି ସ୍ଥାନମାନଙ୍କରେ ଥିବା ପ୍ଲାଣ୍ଟଗୁଡ଼ିକରୁ ବର୍ଜ୍ୟବସ୍ତୁ ଏଠାରେ ଆସିବାର ସ୍ଥିର କରାଯାଇଛି। ଏହାଦ୍ୱାରା ଅଞ୍ଚଳ ପ୍ରଦୂଷିତ ହେବା ସହିତ ଜନଜୀବନ ପ୍ରଭାବିତ ହେବ। ଏହି ଅଞ୍ଚଳରେ ବ୍ୟାପକ ହାତୀ ରହିବା ସହିତ ହାତୀ କରିଡର ମଧ୍ୟ ଘୋଷଣା କରାଯାଇଛି। ପ୍ରକଳ୍ପ ହେବା ଦ୍ୱାରା ହାତୀମାନଙ୍କର ଚଲାପଥ ବଦଳିଯିବା ସହିତ ଜଙ୍ଗଲ ନଷ୍ଟ ହେବ ଏବଂ ଗାଁ ଭିତରକୁ ଜଙ୍ଗଲୀ ଜନ୍ତୁ ଆସିବାର ସମ୍ଭାବନା ମଧ୍ୟ ଦେଖାଦେଇଛି, ଯାହାକୁ ନେଇ ଏଠାରେ ଉତ୍ତେଜନା ସାଙ୍ଗକୁ ବିରୋଧ କରିଛନ୍ତି 6ଟି ପଞ୍ଚାୟତର ହଜାର ହଜାର ଲୋକେ। ଉଭୟ ମହିଳା ଓ ପୁରୁଷ ସମସ୍ତେ ଏହାକୁ ବିରୋଧ କରିଛନ୍ତି। ଯାହା ବି ହେଉ, ଏଠାରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ କରାଇ ଦେବେ ନାହିଁ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ସାଙ୍ଗକୁ ପ୍ରବଳ ବିରୋଧ ହେବାରୁ ଜନଶୁଣାଣିକୁ ଆଜି ବନ୍ଦ କରିଦିଆଯାଇଛି। ଫଳରେ ଅଧିକାରୀମାନେ ଫେରିଯାଇଛନ୍ତି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସିଦ୍ଧେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ 5 ଜଣ ଛାତ୍ରୀ ଓ ଜଣେ ଶିକ୍ଷୟିତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବିଦ୍ୟାଳୟକୁ ବନ୍ଦ କରିଛନ୍ତି ପ୍ରଧାନ ଶିକ୍ଷକ। ସୂଚନା ଅନୁସାରେ ଗତ 6 ତାରିଖ ସୋମବାର ଦିନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍କୁଲରେ ମୋଟ 80 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କ ନମୁନା ସଂଗ୍ରହ କରାଯାଇଥିଲା। ତେବେ ଆଜି ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଅଁଳା ବେରଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି, ସେମାନେ ଘରେ ଅଛନ୍ତି। ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଔଷଧ ଯୋଗାଇ ଦିଆଯାଇଛି। ତେବେ ଗତ 4 ତାରିଖରେ ମଧ୍ୟ କନପୁରାଠାରୁ ପଞ୍ଚାୟତରାଜ ହାଇସ୍କୁଲରୁ 14 ଜଣ ଛାତ୍ରଛାତ୍ରୀ ଓ 6 ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପଜିଟିଭ୍ ଚିହ୍ନଟ କରାଯାଇଥିଲା। ଏହାପରେ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲକୁ 7 ଦିନ ପାଇଁ ବନ୍ଦ ଘୋଷଣା କରିବା ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ଘରେ ରହି ଚିକିତ୍ସା ଦେବା ପାଇଁ ପରାମର୍ଶ ଦେଇଥିଲେ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ନୂଆପଡ଼ା ଜିଲ୍ଲା କୋମନା ପୁରୁଣା ବ୍ଲକ କାର୍ଯ୍ୟାଳୟଠାରେ ବିଜେଡି ପରିବାର ତରଫରୁ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ଆହ୍ୱାନ କ୍ରମେ ଜିଲ୍ଲା ବିଜେଡି ସଭାପତି ମନୋଜ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 132 ୟୁନିଟ୍ ରକ୍ତ ସଂଗ୍ରହ କରି ଜିଲ୍ଲା ବିଜେଡି ପରିବାର ନୂଆପଡ଼ା ଜିଲ୍ଲାରେ ପ୍ରଥମ କରି ଏକ ରେକର୍ଡ ସୃଷ୍ଟି କରିଛି। ଏଥିରେ ଜିଲ୍ଲା ସାଧାରଣ ସମ୍ପାଦକ ହେମନ୍ତ କରଙ୍କ ଜନ୍ମଦିନ ପାଳନ କରି କେକ୍ କାଟି ଜିଲ୍ଲା ବିଜେଡି ପରିବାର ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶିବିରରେ ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ବରିଷ୍ଠ ବିଜେଡି ନେତା ସରୋଜ ସାହୁ, ସାଧାରଣ ସମ୍ପାଦକ କାଳିଆ ପ୍ରସାଦ, କାର୍ତ୍ତିକ ଦେବ, ମୁରଲୀ ଭୋଇ, ପୁଷ୍ପରଞ୍ଜନ ନାଗ, ସରୋଜ ପ୍ରଧାନ ଓ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ଲଳିତ ମୋହନ ବିଶି ଓ ତାଙ୍କ ସହଯୋଗୀ ଉପସ୍ଥିତରେ ରକ୍ତ ସଂଗ୍ରହ କରିଥିଲେ।
ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅହରହ ଚାଲବା। ଲୋକଙ୍କର ଯେ ନୂଆପଡ଼ାରେ ଅଭାବ, ରକ୍ତର ଅଭାବ ନେଇ କରବାକେ ଦଉଁ। ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ ୱିଙ୍ଗସ୍, ସମସ୍ତ ଶାଖା ଆମେ ପ୍ରତିବଦ୍ଧ ଅଛୁଁ ଏବଂ ଆଗାମୀ ଦିନରେ ବି ଆମେ ଏସବୁ ପ୍ରକାର କାର୍ଯ୍ୟକ୍ରମ ଜାରି ରଖମୁ।
ଏପରି ଭାବରେ ଆମେ ଆଗାମୀ ଦିନରେ ବି ଯେତେବେଳେ ଯାହା ଦରକାର ପଡ଼ବା, ରକ୍ତର ଆବଶ୍ୟକତା ପଡ଼ବା, ବିଜୁ ଜନତା ଦଳ ତରଫରୁ ସବୁଦିନ ଏ ପ୍ରକାର ପ୍ରୟାସ ଜାରି ରହିବା।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଗନ୍ନାଥ ପ୍ରସାଦ ବ୍ଲକରେ ସୀମା ଟପିଲା ମନରେଗା ଦୁର୍ନୀତି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଝାଡ଼ଭୂମି ପଞ୍ଚାୟତ ଗୋଛାବାଡ଼ି ଗାଁରୁ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗାଁରେ ଥିବା ଶିବ ମନ୍ଦିର ନିକଟ ମହାଦେବ ଆଗୁଳ ପୋଖରୀ ଆର୍ଥିକ ବର୍ଷ 2020-21ରେ ପୋଖରୀ ପଙ୍କ ଉଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ଆସିଥିଲା। କିନ୍ତୁ ବିଡ଼ମ୍ବନାର କାରଣ ଏହିକି ଯେ ଗାଁର କିଛି ଖଳ ପ୍ରକୃତିର ଛଦ୍ମବେଶୀ କଣ୍ଟ୍ରାକ୍ଟର ଓ ସରକାର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ଗାଁର ଶିବ ପ୍ରଧାନ, ଯିଏକି ଜଣେ ସ୍ୱେଚ୍ଛାସେବୀ ଭାବରେ ପରିଚିତ, ଏହି ଦୁର୍ନୀତି ବିଷୟରେ ଜଗନ୍ନାଥ ପ୍ରସାଦ ବିଡିଓଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ।
ସେ ଆମ ଆଧାର କାର୍ଡ଼ ଆଉ ଆକାଉଣ୍ଟ ନମ୍ବର ନେଇକି ଟଙ୍କା ଛାଡ଼ନ୍ତି।
କାହାକୁ ଦେଲେ ପଇସା?
ସେ ଆମ ଦାଦା ଜଣେ ଅଛନ୍ତି, ମୁଁ ତାକୁ ଦେଇଛି।
କଣ ତାଙ୍କ ନାଁ?
ଶରତ ଚନ୍ଦ୍ର ନାୟକ।
କେତେ ଟଙ୍କା ଯାଇଛି ଆକାଉଣ୍ଟକୁ?
ମୋର 4000 ଅଛି ଆକାଉଣ୍ଟକୁ।
ପଇସା ଉଠେଇଲେ?
ହଁ।
କାହାକୁ ଦେଲେ ସେ ପଇସା?
ସନ୍ତୋଷ କୁମାର ନାୟକ।
ଖବର ପାଇ ଦୁର୍ନୀତିକୁ ଲୁଚାଇବା ପାଇଁ ରାତି ଅଧିଆ ଟ୍ରାକ୍ଟର ଲଙ୍ଗଳ ଦ୍ୱାରା ହିଡ଼ରେ ଚାଷ କରି ମାଟି ସମତୁଲ କରିଥିଲେ। ଯଦି ପ୍ରକୃତରେ ଏହି ଦୁର୍ନୀତି ହୋଇନାହିଁ, କାର୍ଯ୍ୟଫଳକ ନ ଲଗାଇ ତରବରିଆ କାର୍ଯ୍ୟ କାହିଁକି ଆରମ୍ଭ କରାଗଲା? ସୂଚନା ଥାଉକି ଏହି ପୋଖରୀରେ କୌଣସି କାର୍ଯ୍ୟ ନ ହୋଇ ଆଗୁଆ 1,05,000 ଟଙ୍କା ବିଲ୍ କରିବା, ସ୍କୁଲ ଛାତ୍ର, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଶ୍ରମିକ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଥିବା ସମ୍ପୂର୍ଣ୍ଣ ତଥ୍ୟ ଗଣମାଧ୍ୟମ ହାତରେ ଲାଗିଛି। ଏହି ଦୁର୍ନୀତି ଉପରେ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଗ୍ରାମବାସୀ ଜଗନ୍ନାଥ ପ୍ରସାଦ ବ୍ଲକ ସମ୍ମୁଖରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି।
ଯେଉଁ ପେମେଣ୍ଟ ଉଠେଇଛନ୍ତି ଫଲ୍ସରେ ଉଠାଯାଇଛି। ଏଥିରେ ପ୍ରଶାସନିକ ସ୍ତରରେ ସାମିଲ ଅଛନ୍ତି, ତାଙ୍କ ଡିପାର୍ଟମେଣ୍ଟର ବି ସାମିଲ ଅଛନ୍ତି, ସାମିଲ ଥାଇ ସବୁ ଫଲ୍ସ ବିଲ୍ କରୁଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ନ ଯାଏ, ଆଗକୁ ଆମେ ବ୍ଲକ ଘେରାଉ କରୁ ବୋଲି ଯୋଜନା କରିଛୁ।
ଡେଥ୍ ଲୋକ ହେଇଥିଲେ, ଲୋକ ମରିଯାଇଥିଲେ, ତାଙ୍କ ଆକାଉଣ୍ଟରେ ଯାଇଥିଲା ପଇସା। ତ ଏମିତି ମଧ୍ୟ କିଛି କେସ୍ ରହୁଛି। ଯଦି ଏଇଟା ସତ୍ୟ ହେଇଥିବ, ତ ଯିଏ ଏଥିରେ ସମ୍ପୃକ୍ତ ତା ଅଗେନଷ୍ଟରେ ଆକ୍ସନ୍ ନିଆଯିବ। ଯଦି ଏମିତି କାହାର ଜବ୍ କାର୍ଡ଼ ଥିବ, ଯଦି ଆମର ନଜରକୁ ଆସିଲା, ତ ଜବ୍ କାର୍ଡ଼ ବି କଟାଯିବ।
ଗଞ୍ଜାମ ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ଜଳସମ୍ପଦ ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ 6 ଦିନିଆ ଓଡ଼ିଆ ଗସ୍ତରେ ଆସି ନିଜ ସଂସଦୀୟ କ୍ଷେତ୍ର ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବାର୍ଷିକ ରିପୋର୍ଟ କାର୍ଡ ଉନ୍ମୋଚନ କରିଛନ୍ତି। ରାଜ୍ୟରେ କେବଳ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଓ ଅପରାଜିତା ଷଡ଼ଙ୍ଗୀ ଦୁଇ ଜଣ ସାଂସଦ ବାର୍ଷିକ ରିପୋର୍ଟ କାର୍ଡ ଜନସାଧାରଣଙ୍କ ପାଇଁ ପ୍ରକାଶ କରିଥାନ୍ତି। ବିଗତ ବର୍ଷରେ ସଂସଦୀୟ କ୍ଷେତ୍ର ପାଇଁ କେଉଁ ସବୁ କାର୍ଯ୍ୟ କରିଛନ୍ତି, ତାହାକୁ ନେଇ ପ୍ରସ୍ତୁତ ହୋଇଛି ରିପୋର୍ଟ କାର୍ଡ। ମୟୂରଭଞ୍ଜ ଜିଲ୍ଲାର ଅମରଦା ଏୟାରଷ୍ଟ୍ରିପ୍ ଶୀଘ୍ର ହିଁ ଉଡ଼ାଣ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପାଇଁ ସାଂସଦ ଉଦ୍ୟମ ଜାରି ରଖିଛନ୍ତି। ଅନ୍ୟପଟେ ଜିଲ୍ଲାର ବୁଢ଼ାମରା ଚାକୁଳିଆ ରେଳପଥ ପାଇଁ ପଥ ପରିଷ୍କାର ହୋଇଥିବା ସେ କହିଛନ୍ତି। ଏଥିପାଇଁ ରେଳମନ୍ତ୍ରୀ ତଥା ରେଳ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ବୋଲି ମଧ୍ୟ କହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ କ୍ଷେତ୍ରରେ ଜିଲ୍ଲାରେ କିଭଳି ଉନ୍ନତି ହୋଇପାରିବ, ସେ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ବୋଲି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପରାମର୍ଶଦାତା କମିଟିର ଅଧ୍ୟକ୍ଷ ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ବିଜେପି ରାଜ୍ୟ ଉପସଭାପତି ଜୀବନ ସାହୁ, ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ଛୋଟଲାଲ ମହାନ୍ତି, କବିବିଷ୍ଣୁ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ମୋତେ ଲାଗୁଛି ଏଇଟା ବୋଧେ ଲେଟ୍ ହେବ। ଯେଉଁଟା ସର୍ଭେ ହେଇକରି ରେଡ଼ି ହେଇକରି ଅଛି ଗୋରୁମହିଷାଇ ବାଦାମପାହାଡ଼, ତାକୁ ଆପଣ ଷ୍ଟେପ୍ ନିଅନ୍ତୁ ଏବଂ ତୁରନ୍ତ କେମିତି 2021 ମସିହାରେ ତାକୁ ଫାଇନାଲ୍ କରିକି 2022ରେ କାମ ଆରମ୍ଭ କରିବା ବା ତାର କିଛି ଗୋଟେ ମାନେ ଜନସାଧାରଣ ଜାଣନ୍ତୁ ଯେ ଏ ଟ୍ରେନ୍ ଲାଇନ୍ ହେବା NH ଉପରେ ତ ପ୍ରାୟ ମୋଟାମୋଟି ଆମର କାମ ସରିବାକୁ ବସିଲାଣି। ଯେତେ ଆମର NH 18 ଆଉ 49ରେ DPRରେ ଯେଉଁ ଲେଫ୍ଟ ହେଇଯାଇଥିବା ଗୁଡ଼ାଏ ଅଣ୍ଡରପାସ୍ ଆଉ ଓଭରବ୍ରିଜ୍ ତଥା ଫୁଟ୍ ଓଭରବ୍ରିଜ୍ ପାଖାପାଖି 265 କୋଟି ଟଙ୍କାର ଆମେ ଏଡ଼ିସନାଲ୍ ପ୍ରୋଜେକ୍ଟ ଆଣିକରି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚଳିତ ବର୍ଷ ଖରିଫ ଧାନ ଚାଷ ପ୍ରଭାବିତ ହୋଇଛି। ବ୍ଲକରେ ଅନେକ ଚାଷ ଜମିରେ ରୁଆ ବେଉଷଣ ମଧ୍ୟ ଆଜି ପର୍ଯ୍ୟନ୍ତ ସରିନାହିଁ। ଏଠାରେ ମେଗା ଲିଫ୍ଟ କେନାଲ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ କୋକସରା ବ୍ଲକର ଅନେକ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିକୁ ପାଣି ମାଡୁନାହିଁ। ଫଳରେ ବ୍ଲକରେ ଖରିଫ ଧାନ ଚାଷ ପ୍ରଭାବିତ ହୋଇଛି। କୋକସରା ବ୍ଲକକୁ ମରୁଡ଼ି ଘୋଷଣା ଦାବିରେ ଆଜି କୋକସରା ସଚେତନ କୃଷକ ମଞ୍ଚର ଆବାହକ ଶିବପ୍ରସାଦ ପ୍ରଧାନୀଙ୍କ ନେତୃତ୍ୱରେ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କୋକସରା ତହସିଲଦାରଙ୍କ ଜରିଆରେ ଦିଆଯାଇଛି। ଶତାଧିକ ଚାଷୀ କୋକସରା ଜଗନ୍ନାଥ ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ ଓ ବିକ୍ଷୋଭ କରିବା ସହ ଦାବିପତ୍ର ଦେଇଛନ୍ତି।
ଦାବିପତ୍ର ହେଉଛି ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କୋକସରା ତହସିଲଦାରଙ୍କ ଜରିଆରେ ପ୍ରେରଣ କରାଯାଇଛି। ଆମର ମୁଖ୍ୟ ସମସ୍ୟା ହେଲା ମରୁଡ଼ି ଘୋଷଣା କରିବା ସମ୍ପୂର୍ଣ୍ଣ ଭାବରେ କୋକସରା ବ୍ଲକ। ତ ସଙ୍ଗେ ସଙ୍ଗେ ଖିଲାପି ଏବଂ ଅଣଖିଲାପି ଋଣ, କୃଷି ଋଣ ନେଇଥିବା ସମସ୍ତ ବର୍ଗର ଚାଷୀଙ୍କର ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିବା ପାଇଁ ଏବଂ ଶସ୍ୟ ବୀମା ସମ୍ପୂର୍ଣ୍ଣ ଭାବରେ କୋକସରା ବ୍ଲକର ପ୍ରତ୍ୟେକ ଚାଷୀଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ। ତ ସଙ୍ଗେ ସଙ୍ଗେ ଏ ଯେଉଁ ଶସ୍ୟ ବୀମା ସୀମାଟା ଜୁଲାଇ 31 ଥିଲା, ତାକୁ ପରିବର୍ଦ୍ଧିତ କରିବା ପାଇଁ ଅକ୍ଟୋବର 15 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଆମେ ନିବେଦନ କରୁଛୁ। ଏବଂ ଅନେକ ସମସ୍ୟା ଅଛି, ଚାଷୀ ସମସ୍ୟାକୁ ନେଇକି 14 ଦଫା ଦାବିକୁ ନେଇକି ଆମେ ସରକାରଙ୍କୁ।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ଥାନା ଅନ୍ତର୍ଗତ ବୁଢ଼ାକେନ୍ଦୁଆ ବଜାରରେ ନକଲି ଡିଜେଲ କାରଖାନା ଠାବ, ନକଲି କାର୍ଯ୍ୟ କରିବାର ମାଷ୍ଟର ମାଇଣ୍ଡ ଗିରଫ। ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ବୁଢ଼ାକେନ୍ଦୁଆ ବଜାରରେ ଝୁମୁର ଖଟୁଆ ନାମକ ଜନୈକ ବ୍ୟକ୍ତି ବହୁଦିନ ଧରି ନକଲି ଡିଜେଲ କରୁଥିବା ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ବୈରୀ ଥାନା ଅଧିକାରିଣୀ ସଂଘମିତ୍ରା ନାୟକ ଓ ସ୍ପେଶାଲ ସ୍କ୍ୱାଡ୍ର ମିଳିତ ଚଢ଼ାଉରେ ବୁଢ଼ାକେନ୍ଦୁଆ ବଜାରରେ ଚଢ଼ାଉ କରି ଘଟଣାସ୍ଥଳରୁ 13ଟି ବ୍ୟାରେଲରେ 2800 ଲିଟରରୁ ଉର୍ଦ୍ଧ୍ୱ କିରୋସିନ ତେଲରୁ ପ୍ରସ୍ତୁତ କରାଯାଉଥିବା ନକଲି ଡିଜେଲ ଓ କେମିକାଲ ବ୍ୟବହୃତ ସାମଗ୍ରୀଗୁଡ଼ିକୁ ଜବତ କରିଥିଲେ। ଏହା ସହିତ ବରୀ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଦୀର୍ଘଦିନ ଧରି ବ୍ୟକ୍ତି ଜଣକ କିପରି ଏହି ନକଲି କାରବାର ଚଳାଇ ଆସୁଥିଲା ଏବଂ ବରୀ ପୋଲିସ କିପରି ଜାଣିପାରୁନଥିଲା, ଯାହାକି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳି ନିକଟରେ ସମୁଦ୍ର ଜନବସତି ଆଡ଼କୁ ମାଡ଼ି ଆସିଛି। ସମୁଦ୍ର ନିକଟବର୍ତ୍ତୀ ପଦ୍ମପୁର, ଶିଆଳି, ରାମତରା ଓ କଳାବେଦୀ ଗାଁର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। 2 ଦିନ ହେଲା ସମୁଦ୍ର ମାଡ଼ି ଆସିଥିବା ଯୋଗୁଁ ଶିଆଳି ବେଳାଭୂମିରେ ଥିବା ଭ୍ୟୁ ଟାୱାର ବିପଦ ସଂକୁଳରେ ରହିଛି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗିଥିଲା। ଗତକାଲିଠାରୁ ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ଭ୍ୟୁ ଟାୱାରକୁ ସୁରକ୍ଷିତ କରିବା ପାଇଁ ଭ୍ୟୁ ଟାୱାରର ଅଳ୍ପ କିଛି ଦୂରରୁ ଟ୍ରାକ୍ଟର ମାଧ୍ୟମରେ ବାଲି ଆଣି ସେଇଠାରେ ପକାଉଛନ୍ତି। ହେଲେ ବାଲି ପକାଇବାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଖାଲି ବାଲି ପକାଇଦେଲେ ଭ୍ୟୁ ଟାୱାର ସୁରକ୍ଷିତ ରହିବ ନାହିଁ। ତୁରନ୍ତ ବାଲି ବସ୍ତା ପଥର ପକାଇଲେ କିଛି ଦିନ ପାଇଁ ସୁରକ୍ଷିତ ରଖାଯାଇପାରିବ ଏବଂ ପରେ ପଥର ବନ୍ଧ କରିବା ଜରୁରୀ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଯେହେତୁ 2 ଦିନ ଜୋର ଲଘୁଚାପ ଜନିତ ଜୁଆର ଆସିଲା, ତେଣୁ ସେ ଜୁଆର ଜାଗାଟା ସମ୍ପୂର୍ଣ୍ଣ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଭି ଟାୱାରଟା ଅଛି। ତେଣୁ ସେ ଜାଗାରେ ସାଲାଇନ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ବାଲି କିଛି ପକାଉଛି। ତେଣୁ ଆମେ ମଧ୍ୟ ମନା କରିଥିଲୁ ବାଲି ପକାଇବା ପାଇଁ ଯେ ବାଲିକି ଦେଇକରି ସମୁଦ୍ର ବନ୍ଧ କରାଯାଇପାରିବନି, ଅଯଥା ସରକାରଙ୍କର ପଇସା ଏଠି ଖର୍ଚ୍ଚ କରାଯିବ। ତେଣୁ ସେଇଟା ଯଦି ବାଲି ଅଖାରେ ପୂରେଇକି ବନ୍ଧା ଦିଆଯାଏ, ହୁଏତ ଏ ସିଜନଟା ବା ବର୍ଷା ଦିନ ରହିବ, ତାପରେ ପଥର ପ୍ୟାକିଂ କରି ତାର ସ୍ଥାୟୀ ପ୍ରତିକାର କରିବା ପାଇଁ ବନ୍ଦୋବସ୍ତ କରାଯିବ।
ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଣେଶ ପୂଜାରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଚକ୍ଷୁ ବନ୍ଧନ। ଏହି ଅବସରରେ ପ୍ରଯୋଜନା ସଂସ୍ଥା ପକ୍ଷରୁ ଭୁବନେଶ୍ୱରସ୍ଥିତ ହୋଟେଲ ସ୍ୱସ୍ତି ଗ୍ରାଣ୍ଡଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ଚଳଚ୍ଚିତ୍ରର ସମୟ କଳାକାର ଓ ଟେକ୍ନିସିଆନଙ୍କ ସମେତ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହ ସମ୍ପୃକ୍ତ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ ଏବଂ ଚଳଚ୍ଚିତ୍ରର ସଫଳତା କାମନା କରିଥିଲେ। ପ୍ରେମ, ପ୍ରତାରଣା, ରହସ୍ୟ, ରୋମାଞ୍ଚ ଭରା ମୌଳିକ କାହାଣୀକୁ ନେଇ ନିର୍ମିତ ଚକ୍ଷୁ ବନ୍ଧନର ମୁକ୍ତିଲାଭର ତାରିଖ ଘୋଷଣା ସହ ପୋଷ୍ଟର ରିଲିଜ୍ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଅନିସ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର ପ୍ରଯୋଜନା ଦାୟିତ୍ୱ ତୁଲାଇଛନ୍ତି ତପନ କୁମାର ଦାସ। କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ଦିଲ୍ଲୀପ ବଳବନ୍ତ ରାୟ। ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ନଜର ଆସିବେ ଭୂମିକା ତ୍ରିପାଠୀ, ରାଜ ରାଜେଶ, ରିଷି ଓ ବଙ୍ଗୀୟ ନାୟିକା ଈଶାନୀ ସେନଗୁପ୍ତା। ଉଭୟ ଓଡ଼ିଆ ଏବଂ ବଙ୍ଗାଳୀ ଭାଷାରେ ମୁକ୍ତିଲାଭ କରିବାକୁ ଯାଉଥିବା ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଅଳ୍ପ ଦିନରେ ବେଶ୍ ନାଁ କରିଥିବା ଯୁବ ନିର୍ଦ୍ଦେଶକ ରାଜେନ୍ଦ୍ର ମହାନ୍ତ। ସ୍ୱାର୍ଥ ଓ ଭ୍ରମ ଭଳି ଦୁଇଟି ମାନସିକ ଚିନ୍ତାଧାରା ଉପରେ ଆଧାରିତ ଏହି ଫିଲ୍ମର ସଙ୍ଗୀତ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରସ୍ତୁତ ଗୀତଗୁଡ଼ିକ ଶ୍ରୁତି ମଧୁର ଓ ମନଛୁଆଁ ହୋଇପାରିଛି। ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ। ଗୀତରେ କଣ୍ଠଦାନ କରିଛନ୍ତି ବିଶ୍ୱଜିତ ମହାପାତ୍ର ଏବଂ ସୋହିନୀ ମିଶ୍ର। ଅପରପକ୍ଷେ ରଜନୀ ଶତପଥୀଙ୍କ ରଚିତ ଏକ ଖାସ୍ ଗୀତର ସଙ୍ଗୀତ ଦେଇଛନ୍ତି ବନି ଗୌରବ, ଯାହାକୁ ଗାଇଛନ୍ତି ରତିକାନ୍ତ ଶତପଥୀ। ଏହା ଚଳଚ୍ଚିତ୍ରର ସଙ୍ଗୀତ ପାଇଁ ବୋନସ୍ ପଏଣ୍ଟ ହେବ। ଚିତ୍ରୋତ୍ତୋଳନରେ ଦୀପକ କୁମାର ଥିବାବେଳେ କାହାଣୀ, ଚିତ୍ରନାଟ୍ୟ ଏବଂ ସଂଳାପରେ ଅଛନ୍ତି ଦିଲ୍ଲୀପ କୁମାର ଚୌଧୁରୀ। କାହାଣୀରେ ନୂତନତ୍ୱ ସାଙ୍ଗକୁ ମନୋରଞ୍ଜନର ଭରପୁର ଉପାଦାନ ରହିଛି, କିନ୍ତୁ ସେହି ଉପାଦାନ ସବୁକୁ ଚାହିଦା ମୁତାବକ ନିର୍ଦ୍ଦେଶକ ବ୍ୟବହାର କରିଛନ୍ତି, ଯେଉଁଥିରେ ତାଙ୍କ ହାତରେ ଚମତ୍କାରିତା ପ୍ରତିପାଦିତ ହୋଇଛି। 100% ମୌଳିକ, ଗୁଣାତ୍ମକ ତଥା ଏହା ଏକ ପଇସା ୱସୁଲ ଚଳଚ୍ଚିତ୍ର ବୋଲି କୁହାଯାଇପାରିବ।
ମୋର କ୍ୟାରେକ୍ଟରକୁ ନେଇକି ବହୁତ ସାରା ମାନେ ଦ୍ୱନ୍ଦ୍ୱ ରହିଛି, ବହୁତ ଲୋକଙ୍କ ଡାଉଟ୍ସ ରହିଛି କି କାହା ସାଙ୍ଗରେ ରିଲେଟେଡ଼୍ କିଏ, ମାନେ ଟ୍ରେଲରରୁ ହଉ, ଗୀତରୁ ହଉ, ବହୁତ କନଫ୍ୟୁଜିଂ ଜଣାପଡ଼ୁଛି। ତେଣୁ ସେଇଟା ସଲ୍ଭ ହେବ ଯେତେବେଳେ ଆପଣମାନେ ସିନେମା ହଲ୍କୁ ଆସିକି ଫିଲ୍ମଟିକୁ ଦେଖିବେ।
ତ କୋଭିଡ଼ ପରେ ସେପ୍ଟେମ୍ବର 1ରୁ ହଲ୍ ଖୋଲିଲା ପରେ ଏଇଟା ଗୋଟେ ପ୍ରଥମ ଅବସର ମିଳିଛି, ଯେଉଁଟାକି ଆମେ ପିକ୍ଚରଟା ଆମର ରିଲିଜ୍ କରିପାରିବୁ। ସୋ ମୁଁ ହୋପଫୁଲ୍ ଅଛି ଯେ ଏଇଟାକୁ ଦେଖିଲା ପରେ ଅଡ଼ିଏନ୍ସ ନିଶ୍ଚୟ ଆକ୍ସେପ୍ଟ କରିବେ। ୟାର ମେକିଂରେ ଗୋଟେ ନୂଆ ଷ୍ଟାଇଲରେ ଆମେ କରିଛୁ।
ଆମେ ଯେମିତି ସମସ୍ତେ କହନ୍ତି କି ଆମେ କିଛି ନୂଆ କରିଛୁ, ନୂଆ କରିଛୁ, ତ ଆମେ କେବଳ କଥାରେ କହୁନୁ। ଆପଣମାନେ ଯଦି ଦେଖିବେ, ନିହାତି ଭାବରେ ଫିଲ୍ କରିବେ କି ନିହାତି ଭାବରେ ଚକ୍ଷୁବନ୍ଧନ ଗୋଟିଏ ଅଲଗା ଧରଣର ସିନେମାଟି ବନିଛି। ଆଉ ସମସ୍ତଙ୍କୁ ଅନୁରୋଧ, ନିହାତି ଭାବରେ ଦେଖନ୍ତୁ।
ଏଇ ଚକ୍ଷୁବନ୍ଧନ ସିନେମାରେ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଛି ଆଉ ସିନେମାଟି ବହୁତ ସୁନ୍ଦର ହେଇଛି। ଆଉ ମୁଁ କହିବି ଯେ ଆଜି ପର୍ଯ୍ୟନ୍ତ କରିନଥିବା ଚରିତ୍ରଟେ କରିଛି, ମୁଁ ସେଥିରେ ବହୁତ ଖୁସି ଅଛି। ଆଉ ବହୁତ ଦିନର ଅପେକ୍ଷା ପରେ ଆମେ ହଲ୍ରେ ସିନେମାକୁ ରିଲିଜ୍ କରିବାକୁ ଯାଉଛେ। ଦର୍ଶକମାନଙ୍କୁ ଏହା ହିଁ କାମନା ରହିବ, ଏକ୍ସପେକ୍ଟେସନ୍ ରହିବ, ସେମାନେ ହଲ୍କୁ ଆସିବେ ଆଉ ସିନେମାଟା ଦେଖିବେ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଭୁବନେଶ୍ୱର ବାଇପାସର ସାଇ ମନ୍ଦିର ନିକଟସ୍ଥ ରେବତୀ ନଗରଠାରେ ଅତ୍ୟାଧୁନିକ ଶୈଳୀରେ ନିର୍ମିତ ମିରର ହାଉସ୍ ବିଧାୟକ ସୁରେଶ କୁମାର ରାଉତରାୟ ଓ ଓଲିଉଡ୍ ସୁପରଷ୍ଟାର ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଏଥିରେ ବିଭିନ୍ନ ଶୈଳୀର ଘର ଓ ଅଫିସ୍ ଉପଯୋଗୀ ଷ୍ଟାଇଲିଶ ମିରର ସବୁ ପ୍ରକାର ଗ୍ରାହକମାନଙ୍କ ପାଇଁ ଉପଲବ୍ଧ ବୋଲି ମିରର ହାଉସ୍ର ପରିଚାଳନା ନିର୍ଦ୍ଦେଶକ ନରେନ୍ଦ୍ର କୁମାର ମଲ୍ଲ ପ୍ରକାଶ କରିଛନ୍ତି। ଘରର ସାଜସଜ୍ଜା ପାଇଁ ବିଭିନ୍ନ କମ୍ପାନୀ ଓ ବିଭିନ୍ନ ଶୈଳୀର ମିରର ଉପଲବ୍ଧ। ଭୁବନେଶ୍ୱରର ସବୁଠାରୁ ବୃହତ୍ତମ ମିରର ସୋରୁମ୍ ହେଉଛି ମିରର ହାଉସ୍। ଘରସଜ୍ଜା ପାଇଁ ଗ୍ରାହକମାନେ 1000ରୁ 1 ଲକ୍ଷ ପର୍ଯ୍ୟନ୍ତ ମିରର ପାଇପାରିବେ। ଅତ୍ୟାଧୁନିକ ଶୈଳୀରେ ନିର୍ମିତ ନୂଆ ମିରର ହାଉସ୍ ନିଶ୍ଚିନ୍ତ ସମସ୍ତଙ୍କ ଘରସଜ୍ଜାର ଚାହିଦା ମେଣ୍ଟାଇବ ବୋଲି ଅଭିନେତା ଉଦ୍ଘାଟନ ଉତ୍ସବରେ ଯୋଗଦେଇ ଅଭିନେତା ସବ୍ୟସାଚୀ ମିଶ୍ର ମତ ଦେଇଛନ୍ତି। ଏହି ଅବସରରେ ମିରର ହାଉସ୍ ତରଫରୁ ଅନାଥ ଆଶ୍ରମର ପିଲାମାନଙ୍କ ଉଦ୍ଦେଶ୍ୟରେ ଏକ 12 ଇଞ୍ଚର ଏକ ବଡ଼ ମିରର ପ୍ରଦାନ କରାଯାଇଥିଲା। ଉଦ୍ଘାଟନ ଉତ୍ସବରେ ମିରର ହାଉସ୍ର ନିର୍ଦ୍ଦେଶକ ସ୍ମିତା ମଲ୍ଲ, ରୋଟାରିଆନ ପ୍ରସନ୍ନ ଚୌଧୁରୀ, ରୋଟାରିଆନ ଗଦାଧର ଦାସ, ଆମ ଟିଭିର ପରିଚାଳନା ନିର୍ଦ୍ଦେଶକ ପ୍ରଣୟ ଜେଠୀ, ସମାଜସେବୀ ଶ୍ରୀକାନ୍ତ ନାୟକ, ଶଶିଭୂଷଣ ଦାସ, ପ୍ରଭାତ କୁମାର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
କଟକ ପୁରୀ ରୋଡ଼ ଉପରେ ଶିଶୁପାଳ ପାଖରେ ଧଉଳି ତଳେ ଆଜି ଉଦ୍ଘାଟନ ହେଇଛି। ମୁଁ ଆଶା କରୁଛି ମା ଲକ୍ଷ୍ମୀ କୃପାରୁ ଖୁବ୍ ବଢ଼ିଆ ସେଲ୍ ହେବ ଏବଂ ଆମେମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ହେବୁ ଆସିକି ନେବା ପାଇଁ।
ଅଛି, ଏମିତି କିଛି ବେଶୀ ପ୍ରାଇସ୍ ନାହିଁ, ସବୁ ବର୍ଗର ଲୋକ ନେଇପାରିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନେଇପାରିବେ।
ଆଉ ସ୍ପେଶାଲି କ'ଣ କାଟାଗୋରୀର ଯେଉଁ ମିରର ଗୁଡ଼ିକ ରଖିଛନ୍ତି ଯେଉଁଟାକି?
ସବୁ ପ୍ରକାର ମିରର ଅଛି, ଯେହେତୁ ଛୋଟ ୱାଶ୍ ବେସିନ୍ଠୁ ଲଗେଇକି ଡାଇନିଂ, ଡ୍ରଇଂ, ଯେକୌଣସି ଘର ପାଇଁକି ସବୁ ପ୍ରକାର ମିରର ଅଛି।
ଆଉ ଏଇଟା କେବଳ କ'ଣ କେବଳ ଘର ସମ୍ବନ୍ଧୀୟ ନା ଅଫିସ କାର୍ଯ୍ୟରେ ଲାଗିପାରିବ?
ଅଫିସ୍ ଲାଗିପାରିବ, ଘର ସମସ୍ତେ ଲାଗିପାରିବ, ଟୋଟାଲ ସବୁ ପ୍ରକାର ଇଏରେ ଲାଗିପାରିବ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଷ ଦେଇ ମାରିଦେବାକୁ ଉଦ୍ୟମ କରିଥିବା ନେଇ ଦିଅର ଓ ନଣନ୍ଦଙ୍କ ବିରୋଧରେ ଏତଲା ଗ୍ରହଣ କରିବା ପାଇଁ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ଶୁଭମ ସୁଭଦ୍ରା ପ୍ରଧାନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନାରେ। ସୂଚନା ମୁତାବକ 2015ରେ ଭଞ୍ଜନଗର ଥାନା ଗୁମୁଣ୍ଡି ଗାଁର ସୂର୍ଯ୍ୟମଣି ପ୍ରଧାନଙ୍କ ପୁଅ ସଚିଦାନନ୍ଦ ପ୍ରଧାନଙ୍କ ସହ ବିବାହ କରିଥିଲେ। ସୁଭଦ୍ରାଙ୍କୁ ବିବାହ ପରଠାରୁ ଶାଶୁଘର ଲୋକେ ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ କରିଛନ୍ତି ସୁଭଦ୍ରା। ତେବେ ଗତ ଅଗଷ୍ଟ 29 ତାରିଖରେ ସୁଭଦ୍ରା ଚା ବସାଇଥିବା ବେଳେ ତାଙ୍କ ଅଜ୍ଞାତରେ ଚାରେ ନଣନ୍ଦ ଓ ଦିଅର ବିଷ ମିଶାଇ ଦେଇଥିଲେ। ସେ ଚା ପିଇ ସୁଭଦ୍ରା ଅଚେତ ହୋଇପଡ଼ିଥିଲେ। ପଡ଼ୋଶୀଙ୍କ ସହାୟତାରେ ତାଙ୍କୁ ଭଞ୍ଜନଗର ମେଡିକାଲରେ ଆଡମିଟ୍ କରି ତାଙ୍କ ସ୍ୱାମୀଙ୍କୁ ଖବର ଦେଇଥିଲେ। ପରେ ସେଠାରୁ ସ୍ୱାମୀଙ୍କ ସହଯୋଗରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହୋଇ ନିଜ ଘରକୁ ଚାଲି ଯାଇଥିଲେ। ସ୍ୱାମୀଙ୍କୁ ଡାକିବା ପରେ ଦୁଇ ପୁଅଙ୍କୁ ଧରି 2 ଦିନ ପୂର୍ବରୁ ଶାଶୁଘରକୁ ଫେରିଥିଲେ ସୁଭଦ୍ରା। ମାତ୍ର ଶାଶୁଘର ଲୋକେ ତାଙ୍କୁ ଘରକୁ ପୁରାଇ ଦେଇନଥିବା ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଏତଲା ଦେଇଥିଲେ ସୁଭଦ୍ରା। ମାତ୍ର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସେ ରାତିସାରା ଥାନା ସାମ୍ନାରେ ଦୁଇ ପୁଅଙ୍କ ସହିତ ବାପା ମାଆଙ୍କୁ ଦେଇ ଧାରଣାରେ ବସିଥିବା କହିଛନ୍ତି। ଅନ୍ୟପଟେ ମିଳିଥିବା ଏତଲା ପଞ୍ଜୀକରଣ କରାଯାଇଛି, କିନ୍ତୁ ଏତଲା ଦେଇଥିବା ମହିଳା ଜଣକ ପୋଲିସକୁ ତଦନ୍ତରେ ସହଯୋଗ କରୁନଥିବା ବୋଲି କହିଛି ପୋଲିସ।
ସାର୍, ଏବେ ସାର୍ ସେପ୍ଟେମ୍ବର 7ରେ ସାର୍ ଆମେ ସେ ଘରକୁ ଗଲୁ। ତାଙ୍କେ ଖାଲି ଫାର୍ଷ୍ଟ ରୁମ୍ଟା ଇଏ କରିକି ସବୁ ରୁମ୍ ଲକ୍ କରିଦେଇଛନ୍ତି ସାର୍। ଛୁଆମାନଙ୍କ ପାଇଁ ଗରମ କରିବାକୁ ପାଣି ହେଲେ ସୁବିଧା ନାହିଁ ସାର୍।
ମୁଁ ତ ଦୃଢ଼ ନିନ୍ଦା କରୁଛି ଏ ପୋଲିସର ଏ କାର୍ଯ୍ୟାନୁଷ୍ଠାନକୁ। ମୁଁ ଭାବୁଛି ଯଦି IIC ନିଜେ ତତ୍ପର ହେନ୍ତେ ଏ ଝିଅଟା ଆଉ କଷ୍ଟ ପାଆନ୍ତାନି। ତାଙ୍କର ବି ବୋଧେ ଘରେ ଭଉଣୀ, ସ୍ତ୍ରୀ, ଝିଅ ସମସ୍ତେ ଥିବେ। କାଲି ସକାଳୁ ସିଏ ବି ସେଇ ଚିନ୍ତା ଯଦି କରନ୍ତେ ଭଲ ହେନ୍ତା। ପୋଲିସ ଏଠି ତତ୍ପରତା ଦେଖାଉନି। ପୋଲିସ ଆରାମସେ ରୁମ୍ରେ ବସିକି ସବୁ ମୋବାଇଲରେ କାମ ଚଲେଇଛି।
ପେଣ୍ଡିଂ ହେଇଗଲା, ତମେ ନୂଆ କରି ଦିଅ। ନୂଆ କରି ଦିଆହେଲା ସାର୍। ଦେଲା ପରେ ଆସିଲୁ। ଆସିଲା ପରେ ଆଙ୍କର କେସ୍ କିଛି ହେବନି, ଆଙ୍କର ସବୁ ଫଲ୍ସ ହେବ, ଆଙ୍କର କିଛି କେସ୍ର ଓଜନ ନାହିଁ ନା। ଏମିତି ସବୁ ଭେରାଇଟି, ସବୁ ଯେତେ ଥାନା ଭିତରେ ଅଛି ସବୁ ଗୋଟେ ଗୋଟେ ମ୍ୟାଟର କହିଲେ।
ଗଞ୍ଜାମ ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଫିଟୁନି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ଗୁମର। ନ୍ୟାୟ ଦାବିରେ 6 ଘଣ୍ଟିଆ ଖଇରା ବଜାର ବନ୍ଦ। ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଦୋକାନ, ଅଫିସ ଏବଂ ସୋର କୁପାରୀ ରାଜ୍ୟ ରାଜପଥ ରହିଥିଲା ବନ୍ଦ। ଫୁ ମାରିଛି ସରକାରଙ୍କ ନିୟମ। ଟିକା ପାଇଁ ଅସ୍ଥାୟୀ କେନ୍ଦ୍ରରେ ଉତ୍ତେଜନା। ଅନଲାଇନ୍ 225ଟି ଟିକାର ସୁବିଧା ଥିବା ବେଳେ ଅଫଲାଇନରେ 220ଟି ଟିକାର ମିଳିଛି ସୁବିଧା। ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ପାଇଁ ଜନଶୁଣାଣିକୁ ବିରୋଧ। ଉତ୍ତେଜନା ଯୋଗୁଁ ବନ୍ଦ ହେଲା ଶୁଣାଣି। 6ଟି ପଞ୍ଚାୟତର 20ଟି ଗାଁର ଜନସାଧାରଣଙ୍କ ହାତରେ ପ୍ଲାକାର୍ଡ ଧରି ଟେଣ୍ଟ ବାହାରେ କରିଥିଲେ ବିରୋଧ। କହିଲେ, ପ୍ରକଳ୍ପ ହେବା ଦ୍ୱାରା ବଦଳିଯିବ ହାତୀମାନଙ୍କର ଚଲାପଥ। ଏବଂ ସ୍କୁଲରେ 5ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ପଜିଟିଭ୍ ଚିହ୍ନଟ ହେବା ପରେ ବନ୍ଦ ହେଲା ବିଦ୍ୟାଳୟ। ମୋଟ 80 ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ନମୁନା ସଂଗ୍ରହ କରିବା ପରେ ଚିହ୍ନଟ ହୋଇଥିଲେ ଆକ୍ରାନ୍ତ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।